ଥରୁଛି ଓଡ଼ିଶା। ସକାଳୁ ସକାଳୁ ସବୁଠି ଘନ କୁହୁଡ଼ି ଆସ୍ତରଣ। ରାଜ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ହ୍ରାସ ଫଳରେ କମିଛି ତାପମାତ୍ରା। ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ପାଇଁ ଶୀତ ବଢ଼ିଛି। ସାରା ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ପାରଦ କମିଛି। ଫଳରେ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ରେ ଅଧିକ ଶୀତ ପଡ଼ିବ। ଏହା ସହିତ ଘନ କୁହୁଡ଼ି ପଡ଼ିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଉତ୍ତର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆଜି ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ମାତ୍ର ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଶୀତ ବର୍ତ୍ତମାନ ସମୟରେ ବଢ଼ିଯାଇଛି, କାରଣ କୁହାଯାଉଛି ଉତ୍ତର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାଛଡ଼ା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଆଜି ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, କିନ୍ତୁ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ଏହି ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏଇ ଗତ 2-4 ଦିନ ହେଲା ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି, କାରଣ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ପାରଦ କମିଛି। ଫଳରେ ଅଧିକ ଶୀତ ଅନୁଭୂତ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଶୀତର ପ୍ରକୋପ ବଢ଼ୁଛି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ, ସେଠି କିଭଳି ଦେଖୁଛନ୍ତି ସ୍ଥିତି? ଶୀତ ପଡ଼ିବା ଫଳରେ ପ୍ରାୟ ଦେଖାଯାଉଛି ଲୋକମାନେ ଘରୁ ବାହାରୁ ନାହାନ୍ତି, ନିଆଁ ପୁଆଉଛନ୍ତି। ସେଠି କିଭଳି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି?
ହଁ ଗାୟତ୍ରୀ, ଦେଖନ୍ତୁ, ଗତ ସପ୍ତାହରେ ଅଧିକ ଶୀତ ଅନୁଭୂତ ହେଉଥିଲା କୋରାପୁଟ ଜିଲ୍ଲାରେ, କିନ୍ତୁ ଗତ 2-3 ଦିନ କୁହୁଡ଼ି ହେବା ସହିତ କିଛି ଶୀତ କମିଯାଇଥିଲା। କିନ୍ତୁ ଗତକାଲିଠୁ ଆରମ୍ଭ ହୋଇଛି ପୁଣି ଶୀତ ଏବଂ ଶୀତରେ ପ୍ରାୟ କୋରାପୁଟ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ, ବିଶେଷ କରି ଶିମିଳିଗୁଡ଼ା, ନନ୍ଦପୁର ସହିତ ପଟାଙ୍ଗୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିଲା, ଲମତାପୁଟ ଅଞ୍ଚଳରେ ଅଧିକ ଶୀତ ହେଉଥିଲା ଏବଂ ବୈପାରିଗୁଡ଼ା ଅଞ୍ଚଳରେ ଅଧିକ ଶୀତ ହେଉଥିଲା। ତେବେ ଏବେ ଆଜିଠୁ ସମଗ୍ର କୋରାପୁଟରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଆମ ସହିତ କିଛି କୋରାପୁଟର ବାସିନ୍ଦା ଅଛନ୍ତି, ସକାଳୁ ଚା ପିଇବା ପାଇଁ ଆସିଛନ୍ତି। କ'ଣ କହିବେ, ଶୀତ କେମିତି ଯେଉଁ ଗତ ସପ୍ତାହରେ ଅଧିକ ହେଉଥିଲା, ଏବେ ଗତକାଲିଠୁ ଆହୁରି ଅଧିକ ଶୀତ ହେଉଛି, କ'ଣ କହିବେ?
ସତ କଥା, ଗତକାଲିଠୁ ବହୁତ ଶୀତ ହେଉଛି। ଶୀତର ଲହଡ଼ି ଖେଳି ଯାଇଛି ଜୟପୁରରେ ପୁରା।
କୋରାପୁଟ ଜିଲ୍ଲାରେ ମଧ୍ୟ ଶୀତ ଅଧିକ ହେଉଛି ବିଭିନ୍ନ ଅଞ୍ଚଳରେ, କ'ଣ କହିବେ?
କୋରାପୁଟ ଜିଲ୍ଲାରେ ଆଗରୁ ଏମିତି ଶୀତ ହେଉଥିଲା, ଏବେ ପୁଣି ଶୀତ ଆରମ୍ଭ ହେଲା। ବହୁତ ଭଲ ଲାଗୁଛି, ଶୀତଟାକୁ ଆମେ ଏନ୍ଜୟ କରୁଛୁ। ନ୍ୟାଚୁରାଲି ଏଇଟା ଆମ ପାଇଁ ଏଇଟା ଗୋଟେ ଭଲ ସନ୍ଦେଶ। କିଛି ଗଛ ଲାଗିଲା ବୋଧେ ଏଥର, ଯେହେତୁ ଶୀତର ପୁଣି ପ୍ରଭାବ ଆରମ୍ଭ ହେଲାଣି। ଆଉ କାଲିଠୁ ବହୁତ କୁହୁଡ଼ି ହେଇକି ଜୟପୁର ସହର ଦୁଶୁନଥିଲା, ଆଜି ବି ସେହା ଆମେ ଅନୁଭବ କରୁଛୁ। ଆଉ ଆପଣମାନେ ତ ଦେଖୁଛନ୍ତି ନିଜେ ଶୀତ କେମିତି ଥିଲା କୋରାପୁଟ ଜିଲ୍ଲାରେ, ଆଜି କେମିତି।
ଶୀତ କେମିତି କୋରାପୁଟରେ ଏବେ ଶୀତ କେମିତି ହେଉଛି? ଏବେ 2 ଦିନ ହେଲା ଅଧିକ ଶୀତ।
କାଲି ତ ବହୁତ କୁହୁଡ଼ି ଥିଲା, କିନ୍ତୁ ଆଜି ଟିକେ ବହୁତ ଥଣ୍ଡା ବି ହେଉଛି। ଆଉ ସେ ଥଣ୍ଡାକୁ ଆମେ ଅନୁଭବ କରୁଛୁ। ସକାଳେ ଗ୍ରାଉଣ୍ଡ ଗଲୁ, ଗ୍ରାଉଣ୍ଡ ବି ବହୁତ ଥଣ୍ଡା ଥିଲା। ପ୍ରାୟ କୋରାପୁଟ ସବୁ ଏରିଆରେ ବହୁତ ଥଣ୍ଡା ହେଉଛି।
କେମିତି ଶୀତକୁ କେମିତି ଏନ୍ଜୟ କରୁଛନ୍ତି?
ୱାର୍କଆଉଟ୍ କରୁଛୁ, ଥଣ୍ଡାକୁ ଉପଭୋଗ କରୁଛୁ, ଚା ପିଉଛୁ ସକାଳୁ ଉଠି।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ଯେଉଁ ଶୀତ ଅଧିକ ହେଉଛି, ଶୀତକୁ ନେଇକି ଚା ପିଉଛନ୍ତି, କିଏ ୱାର୍କଆଉଟ୍ କରୁଛନ୍ତି, କିଏ ଶୀତ କେମିତି ହେଉଛି କୋରାପୁଟ ଜିଲ୍ଲାରେ ଏବଂ ବିଶେଷ କରି ଯେଉଁ ଦେଓମାଳିଠୁ ଆରମ୍ଭ କରି ପଟାଙ୍ଗୀ, ଶିମିଳିଗୁଡ଼ା ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୁଏ, କ'ଣ କହିବେ?
ଏବେ ଲାଷ୍ଟ 3-4 ଦିନରୁ ଶୀତଟା ବଢ଼ିଲାଣି, ଆଉ ଏନ୍ଜୟ କରୁଛୁ ଆଉ ଶୀତକୁ।
କୁଆଡ଼େ କୁଆଡ଼େ ଯାଉଛନ୍ତି, କ'ଣ କେମିତି?
ବାସ୍ ମର୍ଣ୍ଣିଂ ୱାକ୍ ବାସ୍।
କ'ଣ କହିବେ ସାର୍, ଶୀତ କେମିତି ହେଉଛି, କ'ଣ କହିବେ?
ଆମ ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟକୁ ତ ପୁରାତନ କାଳରୁ ସେକେଣ୍ଡ କାଶ୍ମୀର ବୋଲି କୁହାଯାଉଛି। ଆଉ ଗତକାଲି ତ ଯେମିତି ବହୁତ ବଢ଼ିଆ କୋହଳି, ଯେମିତିକି ଆପଣ କାଶ୍ମୀରରେ ଅଛନ୍ତି ଭଳିଆ ଏଇ ଅନୁଭବ ହେଉଥିଲା। ସକାଳେ ଆସୁଛୁ, ଗ୍ରାଉଣ୍ଡକୁ ଯାଉଛୁ, ୱାକିଂ କରୁଛୁ, ଆସୁଛୁ, ସାଙ୍ଗସାଥି ସହିତ ଚାହାର ମଜା ନେଉଛୁ। ସେଇଟା ହିଁ ଗୋଟେ ସବୁଠାରୁ ଭଲ ଅନୁଭବ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଶୀତ ତ 2-3 ଦିନ ହେଇଗଲା ପ୍ରବଳ ଶୀତ ହେଉଛି। ମଜାରେ 2-3 ଦିନ ଶୀତ କମିଥିଲା, କିନ୍ତୁ ଏବେ ଆଉ ଥରେ 2-3 ଦିନ ହେଲା ଶୀତଟା ବଢ଼ିଛି, ଆଉ ଭଲ ବି ଲାଗୁଛି ସକାଳୁ।
ଏନ୍ଜୟ କରୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, ସମସ୍ତେ ଶୀତକୁ ଏନ୍ଜୟ କରୁଛନ୍ତି ଏବଂ ଶୀତ ଯେମିତି ହେଉଛି ବା ଯେଉଁ ପ୍ରକାର ଶୀତ ହେଉଛି ତାହାକୁ କେମିତି କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ନିଆଁ ପୁଇଁକି, ନିଆଁ ଲଗେଇକି ସେଠି ବସୁଛନ୍ତି ଗ୍ରାମାଞ୍ଚଳର ଲୋକ, କିନ୍ତୁ ସହରାଞ୍ଚଳରେ ସେ ଶୀତରୁ ଲାଘବ ପାଇବା ପାଇଁ କିଏ ୱାର୍କଆଉଟ୍ କରୁଛି ତ କିଏ ଏକ୍ସରସାଇଜ କରୁଛି, ୱାକିଂ କରୁଛନ୍ତି, କିଛି ଚା ପିଇକି ସେ ଶୀତରୁ ରକ୍ଷା ପାଉଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ କୋରାପୁଟର ଶୀତକୁ ଏନ୍ଜୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ ଆମ ବ୍ୟୁରୋ ଚିଫ୍ ଥିଲେ ବର୍ତ୍ତମାନ ସମୟରେ ଜୟପୁରରୁ ଯାହା ସ୍ଥିତି ରହିଛି, କହୁଥିଲେ କୋରାପୁଟରେ କିଭଳି ଭାବେ ଶୀତରେ ପ୍ରଭାବିତ ହୋଇଛନ୍ତି ଲୋକମାନେ।